ମାଲକାନଗିରି ଜିଲ୍ଲା ବନଖଣ୍ଡ ପକ୍ଷରୁ ଚଳିତ ବର୍ଷ ବନାଗ୍ନି ରୋକିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। ମେନଲି ଆମର ଫରେଷ୍ଟ ଫାୟାର ସିଜନଟା ଏବେ ଫେବୃଆରୀରୁ ଆରମ୍ଭ ହେଉଛି।
ଡିଏଫଓ ସାଇ କିରଣଙ୍କ ଅଧ୍ୟକ୍ଷତାରେ ଏନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଡିଏଫଓ ସାଇ କିରଣ ସାମ୍ବାଦିକ ସମ୍ମିଳନୀରେ କିପରି ଚଳିତ ବର୍ଷ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯିବ ସେନେଇ କି କି ପଦକ୍ଷେପ ଗ୍ରହଣ କରାଯାଉଛି ତାର ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ।
ତା ପାଇଁ ଆମର କ'ଣ ପଦକ୍ଷେପ ନେଉଛୁ, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଡକାଯାଇଛି। ସୋ ମେନ୍ ଥିଙ୍ଗ ଆମର ଇଏ ଫାୟାର ସିଜନ ଆଣ୍ଡ ଫାୟାର ମ୍ୟାନେଜମେଣ୍ଟଟାକୁ ଆରମ୍ଭ ହେଇଛି।
ବିଶେଷକରି ଲୋକଙ୍କ ଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଏହାକୁ ରୋକିବା ନେଇ ଲୋକଙ୍କୁ ସଚେତନ କରାଯିବା ସହ ସ୍କ୍ୱାଡ ଗଠନ କରାଯାଇଥିବା କହିଥିଲେ।
ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ କୋଅର୍ଡିନେସନ ମିଟିଂ ଆମର ହେଇଥିଲା।
ଲୋକେ ସଚେତନ ହେଲେ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇପାରିବ ବୋଲି ସେ କହିଥିଲେ।
ତାପରେ ଆମର ଗୋଟେ କୋଅର୍ଡିନେସନ ମିଟିଂ ହେଲା ପରେ ଗୋଟେ joint district action plan for forest fire management ସେଇଟା ଗୋଟେ କରାହେଇଛି।
ବିଶେଷକରି ଡ୍ରୋନ ସାହାଯ୍ୟରେ କେଉଁଠି ନିଆଁ ଲାଗୁଛି ତାର ଟିକିନିଖି ଯାଞ୍ଚ କରାଯିବ। ଯଦି କେହି ଜଙ୍ଗଲରେ ନିଆଁ ଲଗାଉଛି ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ସେଇଥିରେ ଆମର ନିର୍ଦ୍ଦିଷ୍ଟ କ'ଣ, like what are the reasons, ତାର ଆମେ କେମିତି ପ୍ରିଭେଣ୍ଟିଭ ମେଜର୍ସ ନେବା, କ'ଣ ମିଟିଗେସନ ମେଜର୍ସ ରହିବ, ଆଉ ଅଲଗା ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟସର କ'ଣ ଦାୟିତ୍ୱ ଗୁଡ଼ା ଅଛି, ତାକି ଆମେ ଇଏ ଡିଜାଷ୍ଟର ଗୋଟେ ଫରେଷ୍ଟ ଫାୟାର ଅଛି, ସେଗୁଡ଼ାକୁ ଆମେ କେମିତି କମେଇଦେବା, ତା ଉପରେ ଡିସ୍କସନ ବି କରାହେଇଥିଲା ଆଉ ସେ ଡକ୍ୟୁମେଣ୍ଟଟା ବି ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ସବମିଟ୍ କରାହେଇଛି।
ଜିଲ୍ଲାରେ ଥିବା ସମସ୍ତ ବନଖଣ୍ଡରେ ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ନିଆଁ ଲିଭାଇବା ପାଇଁ ସମସ୍ତ ଅତ୍ୟାଧୁନିକ ଯନ୍ତ୍ର ରଖାଯାଇଛି। ଅଗ୍ନିଶମ ବିଭାଗର କାମ ଏବେ ବନ ବିଭାଗ କରିବ ବୋଲି କୁହାଯାଇଛି। ସୋସିଆଲ ମିଡିଆ ସହ ସେଟେଲାଇଟର ସହଯୋଗ ମଧ୍ୟ ନିଆଯିବ ବୋଲି ସେ କହିଥିଲେ। ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଛି, ନିକଟରେ ଥିବା ଜଙ୍ଗଲକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଏବଂ ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି ସେମାନଙ୍କ ବିଷୟରେ ହେଲ୍ପଲାଇନ ନମ୍ବରରେ ଫୋନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ଚଳିତ ବର୍ଷ ଆମର ମେଜର ଆପଣ ଦେଖିଲେ ଆମର ଫରେଷ୍ଟ ଫାୟାରର ମେଜର କଜ୍ ହେଉଛି 90% ମ୍ୟାନ୍ ମେଡ୍ ଫାୟାରର ହିଁ କଜେସ୍ ହେଉଛି। ତାର ବିଭିନ୍ନ ପ୍ରକାରର ଇଏ ଅଛି, ଲାଇକ୍ ଷ୍ଟବଲ ବର୍ଣ୍ଣିଂର ହୁଏ, ନହେଲେ ମହୁଲ, ନହେଲେ ବେଣ୍ଟା ଶିକାର କିଛି ଜାଗାରେ ହେଉଛି, ଆଉ ଇଏ କେନ୍ଦୁପତ୍ରରେ ବି କିଛି ଜାଗାରେ ତାଙ୍କର ବୁଶ୍ କଟିଂ ପାଇଁ କରୁଛନ୍ତି ଇତ୍ୟାଦି ବହୁତ ମ୍ୟାନ୍ ମେଡ୍ କଜେସ୍ ଗୁଡ଼ାକ ଅଛି। ସେଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ତା ପାଇଁ ସଚେତନ କରିବା ପାଇଁ ବହୁତ ଜାଗାରେ ଆମର ଆୱାରନେସ୍ ମିଟିଂ ଗୁଡ଼ା ଏବେ ଚାଲିଛି। ପାଖାପାଖି ଆମର 40ଟା ଖଣ୍ଡେ ସେନ୍ସିଟିଭ ବିଟ୍ସ ଗୁଡ଼ା ଅଛି, କୋଉଠି ରେଗୁଲାର ମାତ୍ର ଆମର ନିଆଁ ଗୁଡ଼ା ଆସୁଛି। ସେ ଜାଗାରେ ଯେତିକି ବି ଗାଁ ଗୁଡ଼ା ଅଛି ଆଉ ଅଲଗା ଗାଁ ଗୁଡ଼ାକ କୋଉଠି ଆମର ଫାୟାର ପଏଣ୍ଟର ଆସିବାର ସମ୍ଭାବନା ଗୁଡ଼ା ଅଛି, ସେଇଠି ମଧ୍ୟ ସବୁ ଆମର ଯେତିକି ଫିଲ୍ଡ ଷ୍ଟାଫ୍ ଅଛନ୍ତି, ପାଖାପାଖି 130 ଫିଲ୍ଡ ଷ୍ଟାଫ୍, ତାପରେ ପ୍ରୋଟେକ୍ଟିଭ ଆସିଷ୍ଟାନ୍ସ ଆଉ ଛଅଟା ସ୍କ୍ୱାଡ୍, ଆମେ ଫାୟାର ସ୍କ୍ୱାଡ୍ ଏ ସିଜନ ପାଇଁ ଆମେ କ'ଣ ନିୟୋଜିତ କରିବୁ, ସେମାନେ ସମସ୍ତ ମିଶିକି ସଚେତନ କରୁଛନ୍ତି। ତାପରେ ଆମର ପାଖାପାଖି 130 ବ୍ଲୋଅର୍ସ ଅଛି, କୋଉଟା ଆମେ ୟୁଜ୍ କରିକି ଫାୟାର ଲାଇନ୍ ଗୁଡ଼ା କରିବା ପାଇଁ 768 ଫାୟାର ଲାଇନ୍ କିଲୋମିଟରର ଫାୟାର ଲାଇନ୍ ଗୁଡ଼ା ବି ଏ ବର୍ଷ କରିବା ପାଇଁ ଆମର ଯୋଜନା ଅଛି। ତା ସାଙ୍ଗରେ ଆମେ ଟେକ୍ନୋଲୋଜି ବି ବହୁତ ୟୁଜ୍ କରୁଛୁ। ବିଭିନ୍ନ ଜାଗାରେ କୋଉଠି ଆମେ ରିଚ୍ କରିବା ପାଇଁ ବି ବହୁତ ଅସମ୍ଭବ ଅଛି, ସେମିତି ଜାଗାରେ ନିଆଁ ଲାଗିଲେ ଆମେ କେମିତି ଜଣାପଡ଼ିବ, ତା ପାଇଁ ବି ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରୁଛୁ। ଡ୍ରୋନ୍ରେ ବି ରେଗୁଲାର ପାଟ୍ରୋଲିଂ କରିକି କେମିତି ସେ ନିଆଁଟା ଆମେ ଫାର୍ଷ୍ଟ ଏର୍ଲି ଡିଟେକ୍ସନ କଲେ, ସୋ that early ଆମେ ଏକ୍ସଟିଂଗୁଇଶ ବି କରିବା ପାଇଁ ଆମେ ପୁରା ସଂସିଦ୍ଧ ଅଛି। ତା ସାଙ୍ଗରେ ମୋର ସମସ୍ତଙ୍କୁ ମୋର ଅନୁରୋଧ ରହିବ କି କେମିତି ଆମର ଜଙ୍ଗଲ ଭିତରେ ନିଆଁ ଲାଗିବନି, ତା ପାଇଁ ଆମେ ସମସ୍ତ ମିଳିମିଶିକି ଚେଷ୍ଟା କରିବା ଆଉ ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମେ ଦୀର୍ଘ ଇଏ ଆମର ପରିବେଶକୁ, ଆମର ମାଲକାନଗିରିକୁ ସବୁଜ ରଖିବା ପାଇଁ ଆମର ପ୍ରୟାସ ରହିବ। ଧନ୍ୟବାଦ।
ହାଇଟ୍ ପାହାଡ଼ ସାର୍, ନିଆଁ ଲାଗିଲେ କେମିତି ପହଞ୍ଚିବ?
ଆମର ମେନଲି ମେଜର ଆମର ଟୁଲ୍ ଅଛି ବ୍ଲୋଅର, ଫାୟାର ବ୍ଲୋଅର ଅଛି। ସେଗୁଡ଼ାଠୁ ନେଇକି ଆମେ ଉପରେ ଚଢ଼ିବାକୁ ପଡ଼ିବ, ସେଇଠି ହିଁ ଆମେ କମ୍ କରିବାକୁ ପଡ଼ିବ। ତା ପାଇଁ ଆମର ଗୋଟେ ପ୍ରିଭେଣ୍ଟିଭ ମେଜର ରହିବେ, ତଳେ ଗୋଟେ ଆଡ଼େ ଆମେ ଫାୟାର ଲାଇନ୍ କରିବୁ, ତାପରେ ଉପରେ ବି ଗୋଟେ ଫାୟାର ଲାଇନ୍ କରିବୁ, ତାକି ସେତିକି ପର୍ଯ୍ୟନ୍ତ ନିଆଁ ପହଞ୍ଚିବନି। ନିଆଁ ପହଞ୍ଚିଗଲା ମାନେ ଆମର ଷ୍ଟାଫ୍ ଯାଇକି ଲିଭେଇବାଟା ତ ସେଇଟା ଗ୍ୟାରେଣ୍ଟି ହେବ। ତା ସାଙ୍ଗରେ ଆମର ଗୋଟେ ରେକର୍ଡିଂ ବି ଅଛି, ଲାଇକ୍ କୋଉଠି ବି ନିଆଁ ଆସୁଛି, ଆମର ସାଟେଲାଇଟ୍ ମାଧ୍ୟମରୁ ପଏଣ୍ଟ ଗୁଡ଼ା ଆସୁଛି, ଆମର OFMS ଗୋଟେ ଆପ୍ ଅଛି, ସେଇଥିରେ ଆମେ ସେ ଜାଗାକୁ ଯାଇକି ଲିଭାଇକି ଆଟେଣ୍ଡ ବି କରିବାକୁ ଅଛି, ଗ୍ରୀନ୍ ବି କରିବାକୁ ଅଛି। ସେଥିପାଇଁ କିଏ ବି ଷ୍ଟାଫ୍ ଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ଯାଇକି ଫଟୋ ଗୁଡ଼ା ବି ନେଉଛନ୍ତି। ଏମିତି ନାହିଁ କି କୋଉଠି ନିଆଁ ଲାଗୁଛି ଆଉ ସେଇଠି ଷ୍ଟାଫ୍ ଯାଉନାହାନ୍ତି, ସେମିତି ହେବାର ସମ୍ଭାବନା ବହୁତ କମ୍।